ହୋଇଲେ ସ୍ତମ୍ଭ ବାହାରି। ଆହେ ଗୋଟିଏ ଫାଳ କରି ବଙ୍ଗକୁ ଧରି ରୂପ ଭିତର କରି ଦେଖି ସେଠାରେ ପୁଣି ଦିଗନ୍ତ ହୋଇ ସମ୍ଭୂତ ଧୂମାଗ୍ନିମୟ ଜଗତ। ଆହେ ଅଗ୍ନି କଣିକା ଜାତ ହୋଇ ଆକାଶବାଦ ଜନେ ବଧିରନ୍ତ ଦେଖି ତ୍ରୈଲୋକ୍ୟେ କଠୋର ଠାରୁ କଠୋର ଦେହ ତାଙ୍କର ମୁଖ ତୀକ୍ଷ୍ଣ ଭୟଙ୍କର କମଟ ଧ୍ୱନିର ଦର୍ଶନ ନିରନ୍ତର ଜିହାକୁ ଥର ହର ମହାକ୍ରୋଧ ଆଚରି ଦାସ। ଲୁଚି ଦେଖିଲା ଅସୁର ସେହୁ ଶ୍ରୀଧର ଏ ରୂପକୁ ଧରିବାର। ରାମ କୃଷ୍ଣ ଚତୁର ନିରନ୍ତର ରାମ କୃଷ୍ଣ ଦେବ। ସଦା ହୃଦୟ ସରି ଦାସ ବତ୍ସଳ ଶ୍ରୀହରି ହୋଇଲେ ସ୍ତମ୍ଭ ବାହାରି। ମହାମନ୍ତ୍ରୀ।
ହେ ମହାରାଜା ଧୀରାଜେଶ୍ୱର।
କ୍ଲିୟର କର ମନ୍ତ୍ରୀ।
ମହାପ୍ରଭୁ ଦାନବେନ୍ଦ୍ର।
ଆରେ ଆଜି ଯୋଉ ସଭା ମଧ୍ୟେ ଆବିର୍ଭାବ ହୋଇଅଛି, ଆରେ ସେ କି ଭୂତ କି ପ୍ରେତ କି ଆରେ ବ୍ରହ୍ମ ରାକ୍ଷସ?
ଆଚ୍ଛା।
ଆଜି କାହିଁକି ମୋର ସଭା ସ୍ତମ୍ଭ ମଧ୍ୟ ଆସିଅଛି? ତୁମେ ଯାଇ ଭଲ ଭାବେ ଦେଖ ମନ୍ତ୍ରୀ, ଆଜି ସେ କଣ ଆସିଅଛି?
ତୁମ୍ଭ ଆଜ୍ଞା ପ୍ରମାଣ ମହାରାଜ। ହେ ମହାପ୍ରଭୁ କ୍ଷୀରୋଦି ଚନ୍ଦ୍ର, ହେ ଜଗଦ୍ଧିବୀରବର।
ମହାମନ୍ତ୍ରୀ।
ଏ ଭୂତ ନୁହେଁ, ପ୍ରେତ ନୁହେଁ କିମ୍ବା ବ୍ରହ୍ମ ରାକ୍ଷସ ବି ନୁହେଁ।
ଆରେ ତେବେ ସେ କଣ?
ସାକ୍ଷାତରେ ପରବ୍ରହ୍ମ ନାରାୟଣ ସଭାରେ ଉପସ୍ଥିତ ଅଛନ୍ତି ମହାପ୍ରଭୁ ଦାନବେନ୍ଦ୍ର।
ମନ୍ତ୍ରୀ।
ମହାରାଜ।
ଆରେ ତୁମେ କି ପାଗଳ ହେଲ କି ମନ୍ତ୍ରୀ?
ପାଗଳ ନୁହେଁ ମହାରାଜ।
ଆରେ ଏ କି ନାରାୟଣ, ଆରେ ମୋର ଭୟରେ କେଉଁ ଗିରି କଟରେ ଲୁଚି ରହିଥିବା ଠାରେ ଆଜି କାହିଁକି ନାରାୟଣ ମୋର ସଭାକୁ ଆସିବ ମନ୍ତ୍ରୀ? ମତେ କିନ୍ତୁ ବିଶ୍ୱାସ ହେଉନି। ଆରେ ତୁମେ ଯଦ୍ୟପି କହୁଛ ହେ ନାରାୟଣ,
ନାରାୟଣ,
ତାହେଲେ ଯାଅ ମନ୍ତ୍ରୀ, ଆଜି ସେ କେଉଁ ରୂପକୁ କରିଛି ଧାରଣ ଆଉ କେତେ କଣ ପରିପୂର୍ଣ୍ଣ, ଆଉ ଥରେ ମାତ୍ର ଯାଇ ଭଲ ଭାବେ ଦେଖ।
ନିଶ୍ଚୟ ମହାରାଜ।
ଠିକ ଚାଲିଥିଲା। ଶୁଣୁନ ସାଉଣ୍ଡ।
ହେ ମହାରାଜା ଧୀରାଜେଶ୍ୱର।
ମନ୍ତ୍ରୀ।
ପ୍ରହ୍ଲାଦର ଭକ୍ତି ବନ୍ଦନାରେ ପଡ଼ି ସ୍ୱୟଂ ବିଷ୍ଣୁ ନାରାୟଣ ନରର ଦେହ ସିଂହର ବଦନ ନରକେଶ୍ୱରୀ ରୂପ ଧାରଣ କରି 108 କଳା 32 ଲକ୍ଷରେ ପରିପୂର୍ଣ୍ଣ ଅଛନ୍ତି ନାରାୟଣ।
ଆଶ୍ଚର୍ଯ୍ୟ କହୁଛ ମନ୍ତ୍ରୀ, ଆରେ ପୁତ୍ରର ଭକ୍ତି ବନ୍ଦନାରେ ପଡ଼ି ପୁଣି ପରବ୍ରହ୍ମ ନାରାୟଣ, ଆରେ ନରର ଦେହ ସିଂହର ବଦନ,
ସିଂହର ବଦନ,
ଦନ୍ତ ଯେ ମୂଷଳ ଆକାର,
ମୂଷଳ ଆକାର, ଅଗ୍ନି ହୋଇଛି ବାହାର,
ତୁଣ୍ଡରୁ ନଖ ଯେ ତୀକ୍ଷ୍ଣ ପନ୍ତି,
ନଖ ତୀକ୍ଷ୍ଣ ପନ୍ତି,
ମୂଷଳ ବାହୁ,
ମୂଷଳ ବାହୁ,
ମସ୍ତକ କେଶରୀ, ଏପରି ଆଜି ହୋଇଛନ୍ତି ନାରାୟଣ ପଶୁମୂର୍ତ୍ତି।
ନିଶ୍ଚୟ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ତାହେଲେ ଆଜି ଏ ପ୍ରକୃତରେ କଣ ନାରାୟଣ?
ପ୍ରକୃତରେ ଭଗବାନ।
ଓହୋ, ଆଜି କୃତାର୍ଥ ହୋଇଲା ମୋର ପାପର ଜୀବନ। ଆଜି ବହୁ କାଳ ଭେଦି ଅଛି ପରବ୍ରହ୍ମ ନାରାୟଣ।
ପରବ୍ରହ୍ମ ନାରାୟଣ।
କିରେ ବାବୁ କୁମାରମଣି। ଉଦ୍ୟତ ବିଦ୍ୟତ ଦିନିନଂ ଝଗଝଟିତ ଛାଦନାଦ ସଦାନୋ ଅନ୍ୟାନ୍ୟ ଅନ୍ୟାନ୍ୟ ଦ୍ରଷ୍ଟା ଦ୍ରଷ୍ଟା ରଣର ଡମ୍ବର ଡମ୍ବର ଭୋ ହେ ଝମ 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 ଝମିତ ଝମ ଝମା ଝମ୍ପାର ଘୋର ପାୟତମ ହେ କାଳ କାଳ କିଳି କିଳି ଗଦା ଚକ୍ରହସ୍ତ ନରସ୍ୟ ଭଜେ। ଆନା ଆ ଆ ଆ ନମୋ ନାରାୟଣ ହେ। ଆ ଆ
ହରି ହେ
ବାବୁ ଲଇନା।
ପାତାଳ ଅନ୍ତରୀକ୍ଷେ ଦଶ ଦିଶ ଗଗନେ ସର୍ବଶୈଳ ସମୁଦ୍ରେ କାଷ୍ଠେ ଲୋହେ କ୍ଷିତି ଜଳ ପବନଂ ସ୍ଥାବର ଜଙ୍ଗମେବ ଦକ୍ଷେ ସର୍ବମୌଷଧୀୟ ସୁର ସୁରପୁର ପୁଷ୍ପ ମଧ୍ୟେ କୃଶାଗ୍ରେ ଏବଂ ସର୍ବଶାସ୍ତ୍ରେୟଂ ଦଶ ଦିଶ ପୂରିତଂ ପାତୁ ନାମ ପ୍ରବୀଣ ନରସିଂହ। ଆ ଆ
ବାବୁ କୁମାରମଣି।
ହରି ହେ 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 ଆ।
ବାବୁ ନୈନା। ଆରେ ତୁମର ପିଣ୍ଡକୁ ଆଜି କୃତାର୍ଥ କରିଦେଲୁ ରେ ନୈନା।
ନିଶ୍ଚୟ।
ମୋ ବାପରେ କୁଳ ତତେ ମୁଁ ଏବେ ରାଜନୀତି ଶିକ୍ଷା ଦେଉଅଛି, ମନ ଦେଇ ଶୁଣ ଧନ।
ନିଶ୍ଚୟ।
ଆରେ କୋମଳ ବଚନ କରି ରେ ଆରେ କୋମଳ ବଚନ କରି ରେ ଆଜି କହଇ ରାଜନ, ଏ ତୁରେ ପ୍ରହ୍ଲାଦ ରେ ଆଜି ଶୁଣ ମୋ ବଚନ। ଆରେ ହରିଙ୍କର ସେବା ଛାଡ଼ିରେ ଆଜି ତୁ ରାଜନୀତି ଶିଖ, ଏବେ ମୋର ମାନ ମହତ୍ଵରେ ଆଜି ତୁ ଦୁଇ କଥା ରଖ। ପୁତ୍ର ରତ୍ନ।
ହେ ପିତା ରତ୍ନ।
ଆଜ ତୁ ଯାହା କଲୁ ରେ ଏ ମୋର ବାରୁଥ କୁମାର, ଏ ଦେବତାଙ୍କୁ ଦୁର୍ଲଭ ଧନରେ ଏ ମାନବକୁ ଅଗୋଚର। ପୁତ୍ର ରତ୍ନ। ଲାଗିବ ଲାଗିବ, ଆଜି କେତେ ଗାଁ ଆଜି ହାବୁଡ଼େ ପଡିଛୁ ନା ମନ୍ତ୍ରୀ। ଦେଖ, ଆଜି ମୋର ଭୟରେ ଥରୁଛି ନାରାୟଣ।
ଥରୁଛନ୍ତି ନା ତମେ ଡରୁଛ ବା?
କିଏ ବା ଲାଗିବ ଆଜି ପଳେଇବ, ଛାଡ଼ ଛାଡ଼, ଲାଗିବ ଆଜି କେତେ ଗାଁ ଆଜି ହାବୁଡ଼େ ପଡିଛୁ ନା ଭାତୃକୁମାରୀ। ଆରେ ସୁର କୁଳକୁରେ ଆଜି ତୁ ରଖିଲୁ କିରତି, ଆରେ ମଲ୍ଲା ଲୋକ ବଞ୍ଚାଇଣ ଧନ, ଏବେ ରଖିଲୁ ତୁ ଯଶ କୀର୍ତ୍ତି। ଏମିରା ନାଇଁ ନା?
ହେ ନାନା।
ଆରେ ବେରାଜନୀତିରେ କହୁଛି ମୁଁ ତୋର ଆଗେ, ଏ ଶୁଣ ବାବୁ ପ୍ରହ୍ଲାଦରେ, ଏବେ ଦେଇନ ହୃଦ ଭାଗେ କୁମାର। କ୍ଷୀର ମୋର ପୁତ୍ର ରତ୍ନ।
ହେ ପିତା ରତ୍ନ।
ଆରେ ପ୍ରତିଦିନ ମିଛ କୃତ୍ୟରେ ଆରେ ତୁ ସାରିବୁ ପ୍ରଭାତେ, ଆରେ ତୋର ଇଷ୍ଟ ଦେବତାଙ୍କୁ ଶରଣା ଏ କରିବୁ ସୁଚିତେ ନାଇଁ ନା?
ହେ ନାନା।
ଆରେ ସୂର୍ଯ୍ୟଙ୍କୁ ଜଳାଞ୍ଜଳି ଦେବୁରେ ଏ ପୁତ୍ର ମନ୍ଥର ସମର୍ପି, ଆହେ ସୂର୍ଯ୍ୟଙ୍କୁ ଜଳ ଦେବୁରେ ଏ ତୁ ମନ୍ଥରେ ସମର୍ପି, ଆଉ ଶମ୍ଭୁ ଆସିରେ ଜଳ ଦେବୁ ପୁତ୍ରରେ ପଞ୍ଚାକ୍ଷର ମନ୍ତ୍ର ଜପି। ବାବୁ ନାଇଁ ନା?
ହେ ନାନା।
ଆରେ କୃଷ୍ଣ ବନ ଛାଗ ଗୁରେ ଏ ପୁଣି ରୁଧିର ବଳି, ହେ ଗନ୍ଧ ପୁଷ୍ପ ଦେଇ ପୁତ୍ର ପୂଜିବୁ ତୁ ଭଦ୍ରକାଳୀ।
ସତ୍ୟ ଜ୍ଞାନ ସୁଖ ସର୍ବମଙ୍ଗଳଂ କ୍ଷୀରବ୍ଧି ମଧ୍ୟସ୍ଥିତଂ ଯୋଗାରୂଢ଼ମୃତି ପ୍ରସନ୍ନଂ ବଦନଂ ଭୂଷା ସହସ୍ରଜଳಂ ତୀକ୍ଷ୍ଣ ଚକ୍ର ପିନାକ ସାଭୟଂ ବରାହಂ ବିଭ୍ରାଣ ମାର୍ଗ ଛବି ଛତ୍ରିଭୂତଂ ଫଣୀନ୍ଦ୍ର ବିନ୍ଦୁ ଧବଳଂ ଲକ୍ଷ୍ମୀ ନାରସିଂହଂ ଭଜେ।
ହେ ଜନକ।
ହରି ହେ ପୁତ୍ର ରତ୍ନ।
ହେ ପିତା ରତ୍ନ।
ନୀଲ ଭୁଲ ଦକ୍ଷିଣରେ ଆରେ ନାଇଁ ନା।
ହେ ନାନା।
ଆରେ ନୀଲ ଭୀଲକ ଦକ୍ଷିଣରେ ଏ ତୁ କରିବୁ ଭଣ୍ଡାରୀ, ଆସ୍ଥାନରେ ବସି ବୁଝିବୁ ପୁତ୍ରରେ ଏ ମୋର ଏ ପ୍ରଜାଙ୍କ ଗୁହାରି। ନନ୍ଦନ।
ହେ ତାତ।
ଦୁଃଖୀ ଦରିଦ୍ର ଲୋକଙ୍କୁ ଦେବୁରେ ଏ ତୋର ଭଣ୍ଡାରରୁ ଧନ, ପ୍ରକୃତ ସେବକଙ୍କୁ କେବେ ପୁତ୍ର ଏ ତୁ ନହିବୁ ବିମନ। ଏ ମୀରା କୁମାରୁଡ଼ା।
ହେ ତାନ୍ତ୍ରୀ।
ଇନ୍ଦ୍ର ନ ପାଳିଲେ ବାପରେ, ଇନ୍ଦ୍ର ନ ପାଳିଲେ ରେ ଯଜ୍ଞ ଯେ କରିବୁ, ଏ ଦରିଦ୍ର ଦେଶ ମାନଙ୍କରେ ପୁତ୍ର ଅନ୍ନ ବସ୍ତ୍ର ଯେ ବାଣ୍ଟିବୁ। ନାଇଁ ନା।
ହେ ଜନକ।
ରାଜାଙ୍କର ଧର୍ମ ହେଉଛି ପ୍ରଜାଗଣ ମାନଙ୍କର ମଙ୍ଗଳ କାମନା କରିବା। ଇନ୍ଦ୍ର ନ ପାରିଲେ ପୁତ୍ରରେ ରାଜ୍ୟରେ ଯଜ୍ଞ ଯେ କରିବୁ, ଦରିଦ୍ର ଦୁଃଖୀ ଦେଶ ମାନଙ୍କରେ ଅନ୍ନ ବସ୍ତ୍ର ଯେ ବାଣ୍ଟିବୁ। ପିଲା ନିଦ ପଳେଇଲାଣି ନାଇଁ ନା।
ହେ ଜନକ।
ଆରେ ଭଗ୍ନ ଦେଶ ମାନଙ୍କରେ ଏ ତୁ ତୋଳାଇବୁ ଘର, ନଗର ବାହାରେ ତୋଳାଇବୁ ପୁତ୍ରରେ ଏ ତୁ ଶିବଙ୍କ ମନ୍ଦିର। ନାଇଁ ନା।
ହେ ଜନକ।
ଆଉ ଥରେ ଭାଇକୁ କେବେ ନ ଦେବୁ ରେ। ଛାଡ଼ନା ଛାଡ଼ନା, ପଳେଇବା। ଲାଗିବା ଲାଗିବା, ଆଜି ହାବୁଡ଼େ ପଡିଛୁ ନା ଭାତୃକୁ ମାରିବର। ଏ ଆଉ ଆରେ ଥରେ ଭାଇକୁ କେବେ ନ ଦେବୁ ରେ, ଆଜି ବହୁତ ଯେ ସନ୍ୟ ଏ ପାଖରେ କେବେ ନ ରଖିବୁ ପୁତ୍ରରେ ଅବିଶ୍ୱାସୀ ଜନ। କୁମାରମଣି।
ହେ ଜନକ।
ତୁ ରାଜା ହେଲା ପରେ ଆରେ କିଏ କିଏ ଦୋଷ କଲେ ତୁ କାହାକୁ କେଉଁ ପ୍ରକାର ଦଣ୍ଡ ଦେବୁ, ଏ କଥାଟି ମନ ଦେଇ ଶୁଣିବୁ ଧନ।
ନିଶ୍ଚୟ।
ଶୁଣିବ ନା? ତୋର ଭାଇ ଦୋଷ କଲେ ରେ ଆରେ ତୋର ଭାଇ ଯଦି ଦୋଷ କଲେ ଏଟାକୁ ତୁ ଭିନ୍ନ କରିଦେବୁ। ତୋର ପତ୍ନୀ ଦୋଷ କଲେ ପୁତ୍ର ଏ ତାର ଶଯ୍ୟା ଲଗା କରିବୁ। ତୋର ପୁତ୍ର ଦୋଷ କଲେ ଧନରେ ଏଟାକୁ ତୁ ନିଜେ ହିଁ ଦଣ୍ଡିବୁ। ଏ ତୋର ଦୁହିତା ଦୋଷ କଲେ ପୁତ୍ର ତାର କେବେ ମୁଖ ନ ଚାହିଁବୁ। ନାଇଁ ନା?
ହେ ଜନକ।
ଶୁଣୁଛୁ ନା ଶୋଇପଡ଼ିଲୁ?
ତୋର ଭାଇ ଦୋଷ କଲେ କଣ କରିବୁ?
ଭିନ୍ନ କରିଦେବି।
ତୋର ସ୍ତ୍ରୀ ଦୋଷ କଲେ?
ଶଯ୍ୟା ଅଲଗା କରି।
ତୋର ପୁଅ ଦୋଷ କଲେ?
ନିଜେ ହିଁ ଦଣ୍ଡିବି।
ଯଦି ଝିଅ ଦୋଷ କଲେ?
ମୁଖ ନ ଚାହିଁବି।
ଶୁଣିଛି ପିଲା ନାଇଁ ନା?
ହେ ଜନକ।
ଆରେ ତୋର ପଡ଼ୋଶୀ ଲୋକ ଦୋଷ କଲେ, ଏ ଘରର ପଡ଼ୋଶୀ ଲୋକ ଦୋଷ କଲେ ରେ, ତାଙ୍କୁ ତୁ ପ୍ରଶଂସା କରିବୁ ନାଇଁ ନା?
ତାଟିଆ ମିଳୁନି।
କି ତାଟିଆରେ?
ମାଛ ତୁମେ ମିଳିନି।
ପିଲା କହୁଛି ପଡ଼ିଶା ଘର ଥିଲେ ମାଡ଼ଗୋଳ ହେଇଗଲେ ଆଉ ମାଛ ତୁନ ମିଳିବନି କହୁଛି। ପିଲା ଚାଲାକି ହେଇଗଲାଣି ଆଉ। ଏ ତୋର ପଡ଼ୋଶୀ ଲୋକ ଦୋଷ କଲେ ତାଙ୍କୁ ତୋର ପ୍ରଶଂସା କରିବୁ, ଆଉ ତୋର ଶଳା ଯଦି ଦୋଷ କଲେ ତାକୁ କେବେ ଘରେ ନ ମାରିବୁ।
ଯା ଶଳା ପଳା।
ବିବାହ ହେଇନି, ଶଳା ବହୁତ ହଉଛି ନାଇଁ ନା?
ହେ ଜନକ।
ତୋର ମାତା ପିତା ଗୁରୁଜନ। କଣ ହେଲା? କୋଉଟା ଛାଡ଼ିଦେଲି? କଣ ଛାଡ଼ିଦେଲି?
ଛାଡ଼ିଲେ ହବ କି?
କଣ ଭଲ ପରା ମୋର ପଦାରେ ପକଉଛ? କଳାକାର ଗାଁ ମୁଁ ଜାଣିଛି, କଣ ଛାଡ଼ିଦେଲି କୁହ।
ତମେ ରାଜନୀତି ଛାଡ଼ିଲେ ଆମେ ଛାଡ଼ିଦେବୁ ତମକୁ?
ପିଲା କଣ ଛାଡ଼ିଦେଲେ?
ଛାଡ଼ିଲେନି? ରାଜନୀତି ଛାଡ଼ିଲେ ନା ନାଇଁ? ହଁ।
ବାହାକେ କଣ ଛାଡ଼ିଲି କୁହ ହେ?
ମାନେ କଣ ଛାଡ଼ିଲେ ବୋଲେ ତମେ ଫାଷ୍ଟ କହିଲେ ଯେ ପୁତ୍ର ଦୋଷ କଲେ ଭାଇ ଦୋଷ କଲେ,
ନିଜେ ଭାଇ ଦୋଷ କଲେ ଭିନ୍ନ କରିଦବ।
ଭାର୍ଯ୍ୟା ଦୋଷ କଲେ,
ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ।
ପୁତ୍ର ଦୋଷ କଲେ,
ପୁଅ ଦୋଷ କଲେ ନିଜେ ହିଁ ଦଣ୍ଡିବ।
ଝିଅ ଦୋଷ କଲେ,
ଝିଅ ଦୋଷ କଲେ ମୁଖ ନ ଚାହିଁବ।
ଶଳା ଦୋଷ କଲେ, ଶାଳୀ କୁଆଡ଼େ ଗଲା?
ଘରେ ନ ମାରିବ। ଆଁ?
ଶାଳୀ କୁଆଡ଼େ ଗଲା?
ଓ ଶାଳୀ କଥାଟା କହିନଥିଲି ହେଲି ଯେମିତି କି।
ସବୁ ଗଲା, ଶାଳୀ କୁଆଡ଼େ ଯିବ ହେ?
ଶାଳୀ କଥା ହେଲେ କହିବାକୁ ପଡିବ।
ଆଉ ତାଙ୍କର ତିନିଟା ଶାଳୀ, ତାର ଛଅଟା ଶାଳୀ, ଏଠି ଆର ଡଜନଟି, ଆର ପାଞ୍ଚଟା, ମୋର ତିନିଟା। ଆମେ ଜାଣିବାକୁ ପଡ଼ିବ ନା, ତମେ ଖାଲି ଠକିଦେଲେ ହବ କି? ରାଜନୀତି ଛାଡ଼ିଲେ ହବନି।
ଗୋଟେ ଜିନିଷ ଛାଡ଼ି ଦେଇଥିଲି, ଏତେ କଥା କିଏ?
ଏରିଆଟା ପୁରା ରଜ ନାଟକ।
ହଉ ହଉ, କହୁଛି ଶୁଣ।
କୁହ।
ନାଇଁ ନା?
ହେ ଜନକ।
ଆରେ ଥର ଶଳା ଯଦି ଦୋଷ କଲେ ତାକୁ କେବେ ଘରେ ନ ମାରିବୁ। ଏ ତୋର ଶାଳୀ ଯଦି ଦୋଷ କଲେ ତାକୁ କୋଳେ ବସାଇ ଚୁମ୍ବନ ଦେବୁ।
ଆସ ଆସ ଆସ।
ନାଇଁ ନା? ତୋର ମାତା ପିତା ଆଉ ଗୁରୁଜନ ଦେବ ଯେ ବ୍ରାହ୍ମଣ, ଏହି ଚାରି ଲୋକ ଦୋଷ କଲେ ପୁତ୍ର ତାଙ୍କୁ କେବେ ଦଣ୍ଡ ନ ଦେବୁ ରେ ଜାଣ। ନାଇଁ ନା? କିଏ କିଏ ଦୋଷ କଲେ ଦଣ୍ଡ ଦେବୁ ନାହିଁ?
ମାତା, ପିତା, ଗୁରୁ, ବ୍ରାହ୍ମଣ।
ଏ ଚାରି ଜଣ ଦୋଷ କଲେ ତାଙ୍କୁ କେବେ ଦଣ୍ଡ ଦେବୁ ନାହିଁ ରେ ଧନ। ରାଣୀ, ରାତିରେ ଯାହା ତ ବଇଛ ଗୋଟାଲି କେତେ ଲାଇନ। ତୁମ ନାରୀ ମାନଙ୍କ ବିଷୟରେ ଟିକେ କହିବି ମନ୍ତ୍ରୀ?
ହଁ।
କହିବ, ଆଉ ଥରେ ଛାଡ଼ିଦେଲା ବୋଲିବ। ସମସ୍ତଙ୍କ କଥା କହିଲେ, ନିଜର ସ୍ତ୍ରୀ ବିଷୟରେ ଟିକେ କହିଦେବା।
ମାନେ ରାତିରେ ତ ସବୁ ବଇକିରି ନାଟ ଦେଖୁଥିଲେ, କହିଲେ କି ଖାଲି ଅଣ୍ଡ୍ରାଣର ଆଗ କଥା ଖାଲି କହିଲେ, କାହିଁ ମାଇକିନା କଥା କହିଲେ କି ବୋଲି?
ନାଇଁ, ସମସ୍ତ ନାରୀ ଜାତିଙ୍କ ବିଷୟରେ ଟିକେ କହୁଛି ଶୁଣ।
ହଁ।
ଏ ନାରୀ ଜାତିକୁ କିପରି ବିଶ୍ୱାସ କରିବ?
ଟିକେ ଠେକିକିରି ଏକା କହିବ ହେଲା।
ନାରୀ ମାନେ ହେଉଛନ୍ତି ପୁରୁଷଙ୍କର ଅର୍ଦ୍ଧାଙ୍ଗିନୀ।
ହଁ, ଆଙ୍କେ ନଥିଲେ କୋଉ କାର୍ଯ୍ୟରେ ହେଲେ ଶୁଭ ନାହିଁ।
ନାଇଁ। ଆରେ ନାରୀ ମାନଙ୍କୁ ରେ, ଏ ନାରୀ ମାନଙ୍କୁ ନ କହିବୁ କେବେ ଏ ତୁ ଗୋପନ ବିଚାର, ଆଉ କେତେବେଳେ ନ ଛାଡ଼ିବୁ ରେ ଏ ନିଜ କୂଳର ଆଚାର। ଏ ସ୍ତ୍ରୀ ମାନେ ଅଟନ୍ତି ପୁତ୍ରରେ, ଏ ସ୍ତ୍ରୀ ମାନେ ଅଟନ୍ତି ପୁତ୍ରରେ ଆମ୍ଭର ଆୟୁଷକୁ ହାନି କରି। ଏଣୁ କରି ଏ ସ୍ତ୍ରୀ ମାନଙ୍କୁ କେବେ ବିଶ୍ୱାସ ନ କରି।
ଏ ମାରି ପକେଇ ହେରେଗା।
ଆମେ ଏମିତି ମାରିବ କଣ ଆଉ ଯେ?
କହୁଥିଲ।
ତୁମେ ମୋର ଅର୍ଦ୍ଧାଙ୍ଗିନୀ।
କଣ ବିଶ୍ୱାସ?
ତମକୁ ବିଶ୍ୱାସ ନାହିଁ ବି।
ମାତ୍ର ସ୍ତ୍ରୀ ମାନଙ୍କୁ ବିଶ୍ୱାସ କରିବା କଥା ନାହିଁ ଆଜ୍ଞା।
ମନ୍ତ୍ରୀ, ଏ ସ୍ତ୍ରୀ ଜାତିକୁ କଣ ପାଇଁ ବିଶ୍ୱାସ କରିବନି ଜାଣିଛ ନା?
ମହାରାଜ, କଣ ପାଇଁ କୁହ, ଭଲକିରି ବୁଝେଇକିରି କୁହ।
କାରଣ ତାଙ୍କର ପେଟରେ କେବେ ଗୁପ୍ତ କଥା ରହିବନି।
ନା ନା।
ଯେକୌଣସି ଗୁପ୍ତ କଥା ଯଦି ନିଜର ସ୍ୱାମୀ ସ୍ତ୍ରୀକୁ କହିଥାଏ,
ସ୍ତ୍ରୀ ବୋଲି ନିଜର ସ୍ୱାମୀ କହିଥିବ ବୋଲେ,
ପଡ଼ିଶାର ମାଇକିନା ସାଙ୍ଗେ ସାଙ୍ଗେ ଲଗେଇଦେବେ।
ହଁ ହଁ, ସତ କଥା ତ।
କାଲି କଣ ହେଇଥିଲା?
ଗାଧେଇ ଗଲାଠୁ କଣ, ଝାଡ଼ା ଗଲାଠୁ ତିନିଟା ମାଇକିନା ଚୁଲିଣ୍ଡା ଉପରେ ବହି ପଡୁଛନ୍ତି, ଏଇ ପକାଇ ବହି ପଡୁଛନ୍ତି, ଜାଣିଲ?
ଉଠ ଉଠ।
କାଲି ମୋ ଘଇତା ଏମିତି କହୁଥିଲା, ମୋ ଦେଢଶୁର ଏମିତି।
ନାଇଁ ନାଇଁ, କହିବେ ତ, ଏ ନାରୀ ମାନଙ୍କର ପେଟରେ କେବେ ଗୁପ୍ତ କଥା ରହିବନି।
ନାଇଁ ହେ, ମଥା ମାତି ବହି ପଡୁଛ ମତେ ସେ।
କଣ ପାଇଁ ଜାଣିଛ ନା ମନ୍ତ୍ରୀ? କାରଣ ଏ ନାରୀ ଜାତିକୁ ଅଭିଶାପ ହେଇଛି।
କଣ ବୋଲି?
ଏ ନାରୀ ଜାତିଙ୍କ ପେଟରେ କେବେ ଗୁପ୍ତ କଥା ରହିବନି ବୋଲି।
ନାଇଁ ତ, ମୁଁ ହେଲେ ଜାଣିଛି ଆଉ।
ଯେତେବେଳେ ମହାଭାରତ ଯୁଦ୍ଧ ହେଇଥିଲା,
କିଏ ଦେଇଥିଲା କୁହ, ବୁଝେଇକିରି କୁହ।
ଏ ନାରୀ ମାନଙ୍କୁ କେଉଁଠାରେ ଅଭିଶାପ ହେଇଥିଲା, କିଏ ଦେଇଥିଲା କହୁଛି ଶୁଣ। ଯେତେବେଳେ ମହାଭାରତ ଯୁଦ୍ଧ ହୋଇଥିଲା, ସେ ଯୁଦ୍ଧରେ କର୍ଣ୍ଣ ମରିଗଲେ।
କର୍ଣ୍ଣ ମରିଗଲେ।
ସେ ସମୟରେ କୁନ୍ତି ମାତା କର୍ଣ୍ଣଙ୍କର ଶବକୁ ଧରି କ୍ରନ୍ଦନ କରୁଥିଲେ।
କଣ ବୋଲି?
ଯୁଧିଷ୍ଠିର ମହାରାଜ ଯାଇ କୁନ୍ତି ମାତାଙ୍କୁ ପଚାରିଲେ, ଏ କର୍ଣ୍ଣ ତ ଥିଲା ଆମର ଶତ୍ରୁ ଅଟେ।
ଶତ୍ରୁ ଅଟେ।
ଆଜି ଶତ୍ରୁ ମରିଗଲା, ତୁମେ କଣ କାନ୍ଦୁଛ ମାତା?
କାହିଁକି କାନ୍ଦୁଛ?
ସେତେବେଳେ କୁନ୍ତି ମା କହିଥିଲେ, ଏ କର୍ଣ୍ଣ ହେଉଛି ମୋର ପୁତ୍ର ଅଟେ।
ମୋର ପୁଅ।
ହେଲେ ପଞ୍ଚୁ ପାଣ୍ଡବ ତ ଜାଣିନାହାନ୍ତି ପୁଅ ବୋଲିକି।
ନା ନା ନା।
କିପରି ପୁଅ?
କିପରି?
ଯେତେବେଳେ କୁନ୍ତି ମାତାଙ୍କୁ 7 ବର୍ଷ ହୋଇଥିଲା, କର୍ଣ୍ଣ ବାଟେ କର୍ଣ୍ଣଙ୍କୁ ଜନ୍ମ କରିଥିଲେ।
7 ବର୍ଷ, କର୍ଣ୍ଣ ବାଟେ କର୍ଣ୍ଣକୁ ଜନ୍ମ କରିଥିଲେ।
ଏ କଥାଟି କୁନ୍ତି ମା ଗୁପ୍ତରେ ରଖିଥିଲେ। ସେଇ ସମୟରେ ଯୁଧିଷ୍ଠିର ମହାରାଜ ରାଗି କରି ନିଜ ମାତାଙ୍କୁ ଅଭିଶାପ ଦେଲେ, ତୁମେ ମାତା ହୋଇ ଏ କଥାକୁ ଆଜି ପର୍ଯ୍ୟନ୍ତ ଗୁପ୍ତରେ ରଖିଥିଲ,
କି ପାଇଁ ଲୁଚେଇ ରଖିଥିଲ?
ତେଣୁକରି ତୁମ ନାରୀମାନଙ୍କୁ ଅଭିଶାପ ଦେଉଛି, ଆଜି ଠାରୁ ତୁମରି ପେଟରେ କେବେ ଗୁପ୍ତ କଥା ନ ରହିବ।
ନା ନା।
ସେଇଥିପାଇଁ ନାରୀମାନେ ଭାସୁଡ଼ି ପାଇଁ ଯୋଉଠି ହେଲେ କହିଦଉଛନ୍ତି।
ଯେତେ ହେଲେ ସେ ବନ୍ଧୁ ଗୁଡାରେ ଗାଧଉଛୁ।
ନାଇଁ ନା।
ମହାରାଜ, କର୍ଣ୍ଣ କାନ ବାଟେ ଜନ୍ମ ହେଇଥିଲେ।
ହଁ।
ଆଉ ସବୁ
ନିଜ ଗର୍ଭରୁ, ମାତାଙ୍କର ଗର୍ଭରୁ।
ହଁ, ମୁଁ ସେଇଟା ଜାଣା ପଡୁଛି।
ଏତେ କଥା କହିଲାରେ ଆଜି ତୁ ତୋର ରାଜ୍ୟ ତତେ ମୁଁ ରାଜ୍ୟ ଭାର ଦେଇ ପୁତ୍ର ଆଜି ରହୁଛି ନିଶ୍ଚୟ। ବୋଲ ହରି ବୋଲ। କିରେ ବାବୁ କୁମାର ପୁଣି, ଆରେ ମୁଁ ହରିଙ୍କ ସହିତ ଯୁଦ୍ଧ କରିବାକୁ ଯାଉଛି। ଆଜି ଠାରୁ ତୁମର ଅମରାରୀ କଟକକୁ ଅତି ଆନନ୍ଦରେ ପାଳରେ ନାହିଁ ନା, ଯାଉଛି ତୋତେ ରାଜ୍ୟ ଭାର ଦେଇ।
ରାଜା, କେଉଁ ଦିଗରେ ଗମନ ପ୍ରାଣେଶ୍ୱର?
ଆଗ ମୁଁ ହରିଙ୍କ ସହିତ ଆଜି ଯୁଦ୍ଧ କରିବାକୁ ଯାଉଛି ନାରୀ।
ନା ବିଧି ବଛୁର।
ଆଉ ତୁମେ ମୋ ଲାଗି ତିଳେ ମାତ୍ର ଚିନ୍ତା ନ କରି ପୁତ୍ରମାନଙ୍କୁ ଧରି ରାଜ୍ୟକୁ ଅତି ଆନନ୍ଦରେ ପାଳୁଥାଅ ରାଣୀ।
ମତେ ଏକା କରି ଯୁଦ୍ଧକୁ ଯାଉନାହିଁ ରାଜା।
ଅବଶ୍ୟ ଯୁଦ୍ଧ କରିବାକୁ ଯିବି।
ମୋର ପ୍ରାଣେଶ୍ୱର।
ରାଣୀ।
ଦେଖ ଭୟଙ୍କର ରୂପ।
ସୁରଙ୍ଗନା।
ହରିଙ୍କର ନାଥ ହେ ବିଷ୍ଣୁଙ୍କର। ମୋର ପ୍ରାଣେଶ୍ୱର।
ରାଣୀ।
ରୂପ। ହରି ନାଥ ହେ ବିଷ୍ଣୁ।
କୁହ ପ୍ରଭୁ ମୋତେ କ୍ଷମା କର, ଧର୍ମୀ ହେ କ୍ଷମା କର। ମୋର ପ୍ରାଣେଶ୍ୱର।
ରାଣୀ,
ଯାଅ ରାଜା।
ଆଉ ଚିନ୍ତା କର ନାହିଁ ମୋ ଲାଗି ସୁନ୍ଦରୀ। ମୋର ପ୍ରାଣେଶ୍ୱର।
ହେ ମୋ ବିଧି ବତ୍ସଳ,
ରାଣୀ,
ମୁଁ ତୁମ ବିନା ଲବେ ମାତ୍ର ବଞ୍ଚି ପାରିବି ନାହିଁ ରାଜା।
ଆଉ ମୋ ଲାଗି ତୁମେ ଚିନ୍ତା କର ନାହିଁ ଗୋ ପ୍ରାଣ ବାନ୍ଧବୀ।
ତୁମ୍ଭେ ଥିଲେ ମୋର
ରାଣୀ,
ସବୁ ଅଛି ନାଥ ହେ, ସବୁ ଅଛି।
ସୁଧାଙ୍ଗନା,
ତୁମ୍ଭ ବିନୁ ଲୋଡ଼ା ନାହିଁ କିଛି।
ତୁମ୍ଭ ଥିଲେ ମୋର ସବୁ ଅଛି ନାଥ ହେ, ସବୁ ଅଛି।
ରାଜା,
ତୁମ୍ଭ ବିନା ଲୋଡ଼ା ନାହିଁ କିଛି।
ପୁତ୍ର ମୁଖ ଚାହେ ବୈରତ ରହି।
ପୁତ୍ର ମୁଖ
ଚିନ୍ତା କର,
ନା ନା,
ଚିନ୍ତା କର।
ରାଣୀ,
ମୋର ପ୍ରାଣେଶ୍ୱର।
ଆସେ ରାମ କୃଷ୍ଣ ଦେବ ବୀର ସଖୀରେ, ଶୁଣ ଗୀରା ସଖୀରେ।
କ୍ଷୀରେ ଶୁଣ ବୀର ପୁତ୍ର
ହେ ମୋ ପ୍ରାଣ ବଲ୍ଲଭ।
ଦେଖ ରାଣୀ, ଆଜି ସାନ ଭାଇ ମୋର ଆରେ ହରିଙ୍କ ସହିତ ଯୁଦ୍ଧ କରି ସେ ବୈକୁଣ୍ଠ ଗାମୀ ହେଲା ରାଣୀ।
ରାଜା,
ଆଜି ମତେ ବି ନେବା ପାଇଁ ପରା ହରି ଆଜି ଅବତାର ହୋଇଛନ୍ତି ରାଣୀ।
ଏ କଣ କହୁଛ ନାଥ?
ଆଗ ପୂର୍ବ ଜନ୍ମେ ଏ ମୁଁ ହୋଇଥିଲି ଏ ବିଷ୍ଣୁଙ୍କ ଦ୍ୱାରପାଳ। ଲକ୍ଷ୍ମୀଙ୍କ ଅଭିଶାପ ପାଇଁ ଆଜି ଏ ମର୍ତ୍ତ୍ୟରେ ମୁଁ ହେଇଛି ଅସୁର ରାଣୀ।
ହେ ମୋ ବିଧି ବତ୍ସଳ,
ଆଜି ମୋର ଶେଷ ସମୟ ଆସିଗଲା ରାଣୀ।
ତୁମେ ଏପରି କାହିଁକି କହୁଛ ରାଜା?
ଆଜି ମୁଁ ବି ହରିଙ୍କ ସହିତ ଯୁଦ୍ଧ କରି ଏ ଅସୁର ଜନ୍ମରୁ ଆଜି ମୁକ୍ତି ଲାଭିବି ରାଣୀ।
ନା ରାଜା।
ତୁମେ ମୋ ଲାଗି ଆଉ ଟିକେ ମାତ୍ର ଚିନ୍ତା ନ କରି ପୁତ୍ରମାନଙ୍କୁ ଧରି ଅତି ଆନନ୍ଦରେ ରାଜ୍ୟକୁ ପାଳିବ ନାଗରିମଣି।
ରାଜା।
ରାଣୀ,
ହେ ମୋ ବିଧି ବତ୍ସଳ,
ମୁଁ ଯୁଦ୍ଧ କରିବାକୁ ଯିବା ପୂର୍ବରୁ ତୁମେ ମତେ କଥା ଦିଅ ରାଣୀ, ମୁଁ ଗଲା ପରେ ତୁମେ ମୋ କଥାକୁ ଆଉ ଚିନ୍ତା କରିବ ନାହିଁ ରାଣୀ। ସୁଦଙ୍ଗନା,
ହେ ମୋ ସୁଦଙ୍ଗନା ରାଜା,
ନ କରିବୁ ମନେ ଚିନ୍ତାରେ, ନ କରିବୁ ମୋର ଚିନ୍ତା। ନ ଗୁଣିବୁ ମୋର କଥା, ନ କରିବୁ ମନେ ଚିନ୍ତାର, ନ କରିବୁ
ବଞ୍ଚିବି ରାଜା।
ନ ଗୁଣିବୁ ମୋର କଥା। ପୁତ୍ରଙ୍କୁ ଧରି ସର୍ବଦା ଭଜ ହରି ନିରନ୍ତର। ଭାସେ ରାମ କୃଷ୍ଣ ବୀର।
ହେ ମୋ ବିଧି ବତ୍ସଳ,
ରାଣୀ,
ତୁମ୍ଭେ ଯୁଦ୍ଧକୁ ଯିବା ପାଇଁ ଯାଉଅଛ ନା ରାଜା?
ଅବଶ୍ୟ ଯିବି ରାଣୀ।
ତେବେ ମୁଁ ବୀର ବେଶରେ ସଜା ପ୍ରାଣେଶ୍ୱର।
ବିଦେଶୀ ମିଥୁନ,
ତୁମ୍ଭେ ଜୟଲାଭ କରି ଫେରିବ ବିଧି ବତ୍ସଳ।
ତାହେଲେ ମତେ ବୀର ବେଶରେ ସଜାଇ ଦିଅ। ଆରେ ମୁଁ ଜୟ ଲାଭ କରି ଫେରିବି ରାଣୀ।
ଅତି ଶୀଘ୍ର ଫେରି ଆସିବ ରାଜା।
ଅବଶ୍ୟ ସଜାଇ ଦିଅ ମତେ। ଆସ, ଆଜି ମତେ ବୀର ବେଶରେ ସଜାଇ ଦିଅ। ଆରେ ମୁଁ ଜୟ ଲାଭ କରିକି ଫେରିବି ଆଜି। ଆସ ରାଣୀ, ଆସ। ଆଜି ମତେ ବିଜୟ ପିନ୍ଧା ଦିଅ ରାଣୀ। ଅବଶ୍ୟ ଯୁଦ୍ଧ କରିବ, ଆଜି ଜୟ ଲାଭ କରି ଫେରିବି। ଆସ, ଆସ, ଆସ ରାଣୀ। ଆସ, ଆଜି ମତେ ବୀର ବେଶରେ ସଜାଇ ଦିଅ।
ଜୟ ଲକ୍ଷ୍ମୀ ନୃସିଂହନାଥ କି। ଦାତାଙ୍କ ମନସ୍କାମନା ପୂର୍ଣ୍ଣ ଆନନ୍ଦ ଏକବାର।